ଗମନାଗମନକୁ ନେଇ ପଛରେ ଥିବା ଚାନ୍ଦବାଲି ବ୍ଲକ ଏହି କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆରମ୍ଭ ହେବାକୁ ଥିବା ଚାରୋଟି ରାସ୍ତାର ଶୁଭ ଶିଳାନ୍ୟାସ ଦିଆଯାଇଛି। 5.93 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ରାସ୍ତାର ଶିଳାନ୍ୟାସ କରିଛନ୍ତି ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ବିଜୟନଗର ପଞ୍ଚାୟତର ବିଜୟନଗର ଠାରୁ ଚାଲୁଣିଆ, ଭାଟପଡ଼ା ପଞ୍ଚାୟତର ଭାଟପଡ଼ା ଠାରୁ ବଡ଼ ଓସ୍ତିଆ, ବିସି ରୋଡ ଠାରୁ ଗୌଡୁଣୀ ପୋଖରୀ ଏବଂ ମୌସୁଧା ପଞ୍ଚାୟତର ମୌସୁଧା ଠାରୁ ବଳଭଦ୍ର ପ୍ରସାଦ ରାସ୍ତାର ଶିଳାନ୍ୟାସ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଉତ୍ତମ ନାୟକ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ଭାଟପଡ଼ା ସରପଞ୍ଚ ପ୍ରଭାସ ନାୟକ, ମୌସୁଧା ସରପଞ୍ଚଙ୍କ ପ୍ରତିନିଧି ବ୍ରଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରୋଜେକ୍ଟ ଥିଲା ବିସି ରୋଡ଼ରୁ ଗୌଡ଼ୁଣୀ ପୋଖରୀ, ଆଉ ଗୋଟେ ଥିଲା ମୌଜଦାରୁ ବଳଭଦ୍ର ପ୍ରସାଦ। 1,53,000 ଟଙ୍କା। କାମ ଆରମ୍ଭ ହେଇ ଆଜି ଶୁଭ ଦିଆଗଲା, କାଲିଠୁ କାମ ଆରମ୍ଭ ହେବ। ଆପଣଙ୍କର ଯେଉଁ ବିଶୁ ରୋଡ଼ରୁ ଗୌଡ଼ୁଣୀ ପୋଖରୀ ଅଛି, ତା ଦେହରେ ଜଳେଶ୍ୱର ପଞ୍ଚାୟତ, ତୁଟାପଡ଼ା, ଗୋପୀନାଥପୁର, ବଜରାପୁର, ଏଇ ପଞ୍ଚାୟତ 10ଟି ପଞ୍ଚାୟତ ଏ ବାଟରେ ଯାତାୟାତ କରନ୍ତି। ତେଣୁ ମେନ୍ ରୋଡ଼ରୁ ସଂଯୋଗୀକରଣ କରାଗଲା। ରାସ୍ତାର ଭାରି ଦୁରାବସ୍ଥା ଥିଲା। ମାନ୍ୟବର ବିଧାୟକ ଯୁକ୍ତ ବ୍ୟୋମକେଶ ରାୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହେଲା। ଯାହା ହଉ, ସହଯୋଗ କରିଥିବାରୁ ଆମ ପଞ୍ଚାୟତକୁ ବ୍ୟୋମକେଶ ରାୟ, ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଭାଟପଡ଼ା, ବଡ଼ ଉସ୍ତିଆ ଦୁଇଟି ରାସ୍ତା, ଯାହାର ଆନୁମାନିକ ମୂଲ୍ୟ ଅଟକଳ କରାଯାଇଛି ପାଖାପାଖି 4 କୋଟି 20 ଲକ୍ଷ ଗୋଟିଏ ରାସ୍ତା ବିଜୟନଗର ଚାଲୁଣି ଏବଂ ଭାଟପଡ଼ା ବଡ଼ ଉସ୍ତିଆ ଇଏ କୋଟିଏ 53 ଲକ୍ଷ। ତ ଦୁଇଟା ଯାକ ରାସ୍ତାର ଆବଶ୍ୟକତା ଥିଲା। ମେଜର ରୋଡ଼ ଦୁଇଟା ଯାକ, ବହୁ ଲୋକ ଏହାପରେ ବହୁ ପଞ୍ଚାୟତର ଲୋକ ଡିପେଣ୍ଡ କରନ୍ତି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଚାନ୍ଦବାଲିରେ ଯେଉଁ ରାସ୍ତାର ଭିତ୍ତିଭୂମିକୁ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ପାଖାପାଖି 100 କିଲୋମିଟର ଆମେ ଆର୍ ଆଣ୍ଡ ବିକୁ ଦେଇଛୁ ଏବଂ ଆରଡିରେ ମଧ୍ୟ ସେପାରେଟ୍ ସବ୍ ଡିଭିଜନ, ଆରଡିର ଆମର ମିଶିକି ବାସୁଦେବପୁର ସହିତ ଥିଲା, ସେପାରେଟ୍ ସବ୍ ଡିଭିଜନ ଚାନ୍ଦବାଲିର କରାଗଲା, ନୂତନ ଅଫିସ୍ କରାଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।